ଆଜି ମିକି ଘର ବାଡ଼ିରୁ ତୋଳିଲୁ ବହୁତ ଗୁଡ଼ାଏ ଆମ୍ବ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ କ'ଣ ହେଇଛି ନା, ମୋର କଲେଜର ବି ଛୁଟି ଚାଲିଛି, ତ ଘରେ ରହି ମୁଁ ପୁରା ଅଳସୁଆ ହେଇଗଲିଣି। ସେଥିପାଇଁ ପଳେଇଥିଲି ମାମାର ଟିକେ ହେଲ୍ପ କରିବାକୁ। ସିଏ ଏଇଠି କେଉଁ ଭଜା କରୁଥିଲା, ସେଥିପାଇଁ ମୁଁ ରସୁଣ ଆଉ ଏଠି ଲଙ୍କାକୁ କୁଟି ନେଉଥିଲି। ଆଉ ଅଜାଙ୍କ ଘରୁ ଆସିଯାଇଥିଲା ଆମ୍ବ, ଯେଉଁଟାକି ଗଛ ପାଚିଲା ଆମ୍ବ ଥିଲା ତାଙ୍କ ବାଡ଼ିରୁ, ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତାପରେ ମୁଁ କିଛି ଛୋଟ ମୋଟ କାମ କରିଥିଲା ବେଳେ ମିକି ମୋତେ ଡାକିଥିଲା ତାଙ୍କ ଗଛରେ ଆମ୍ବ ପାରିବାକୁ ତାଙ୍କ ଗଛରୁ, ଆଉ ବହୁତ କଷ୍ଟରେ ଏଠି ସେ ଦୁଇଟା ଆମ୍ବ ପାରିଦେଇଥିଲା। ତାପରେ ଆମ ଦ୍ୱାରା ହେଇପାରିନଥିଲା, ସେଥିପାଇଁ ତା ସାନ ଭଉଣୀ ଆସିକି ପୁରା ଟାର୍ଜନ ଭଳିଆ ଗଛ ଉପରକୁ ଚଢ଼ି ଯାଇଥିଲା। ଆଉ ତାଙ୍କର ଗୋଟେ କ୍ୟୁଟ୍ ସା ବାଛୁରୀ ଥିଲା, ତା ସହିତ ମୁଁ ଏଠି ଖେଳୁଥିଲି। ଆଉ ତାଙ୍କ ବାଡ଼ିରେ ଚାଲନ୍ତୁ କ'ଣ କ'ଣ ହେଇଛି ମୁଁ ଦେଖେଇ ଦେଉଛି। ତାଙ୍କ ବାଡ଼ିରେ ହେଇଥିଲା ବହୁତ ଗୁଡ଼େ ଟେବୁଲ ଗୋଲାପ, ଆଉ ଏଠି ପଣସ ବି ହେଇଥିଲା। ଆଉ ଆମେ ଏଠି ଭିଡ଼ିଓ କଲାବେଳେ ପିଙ୍କିନା ଏଠି ମାଙ୍କଡ଼ ଭଳିଆ ତଳକୁ ଓହ୍ଲାଉଥିଲା, ତ ତାକୁ ଦେଖି ଆମେ ବହୁତ ହି ହସିଥିଲୁ। ଫାଇନାଲି ଏତେ କଷ୍ଟ ପରେ ଏତେ ଗୁଡ଼େ ଆମ୍ବ ପାରି ନେଇଥିଲୁ। ସୋ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye guys.